ତ ଫାଇନାଲି ଏବେ ରେଡ଼ି ହେଇସାରିଛି। ତ ବାହାରି ଯିବା କଥା ସକାଳୁ, ଯେହେତୁ କାଲି ରାତିରେ ବହୁତ ଲେଟ୍ ହେଇଗଲା। ଦେଖ, ଏଠି ପିଲା ଗୋଟେ କାଲି ରାତିରେ ରାତି ଅନିଦ୍ରା ହେଇକିରି ଖାଲି ଶୋଉଛି। ଦେଖ ଦେଖ। ତ ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ମନ୍ଦିରକୁ ଆସିଛି ମିନିମମ୍। ତ ଆଜି ଏତେ ଖୁସିର ଦିନ ଆଉ ମୋ ଭାଗ୍ୟ ବି ଏତେ ଭଲ। ତ ଏ ମାଉସୀଙ୍କୁ ଦେଖୁଥିବେ, ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟରରୁ ଯେବେ ଆସୁଥିଲି ମନ୍ଦିର କି ତା ପୂର୍ବରୁ ଆସୁଥିଲି। ତ ଏବେ ଫାଇନାଲି ଆସିକିରି ଗୋରେଖନାଥ ମନ୍ଦିରରେ ଆମେ ପହଞ୍ଚି ସାରିଛୁ। ଯାଉଛୁ ଏବେ ଭିତରକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋରେଖନାଥ ମନ୍ଦିର। ଏବେ ଆସିକିରି ମନ୍ଦିରରେ ପହଞ୍ଚି ସାରିଛୁ। ତ ଦେଖି
Behind closed doors, I'm a fool for your love.
Good morning friends, it's me JD and your Sarabjit Dalai. ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ କାଲି ବହୁତ ହି ଲେଟ୍ରେ ଆସିଲି ଘରକୁ, ସାୟଦ ବୋଧେ ରାତି 3ଟା ହେଇଯାଇଥିଲା। ତ ଏବେ ଜଷ୍ଟ ଶୋଇକିରି ଉଠିକିରି ବ୍ରେକଫାଷ୍ଟ ସରିଯାଇଛି, ଟିକେ ଫ୍ରେଶ୍ ହେଇକିରି ଯାଉଛି ଏବେ ଟିକେ ମାର୍କେଟ। ମାର୍କେଟରୁ ଏବେ ଆସିକିରି ଗାଧେଇକିରି ବାହାରିବାକୁ ପଡ଼ିବ। ଯିବୁ ଆଜି ସାରଳାଙ୍କ ମନ୍ଦିର ଆଣ୍ଡ ଗୋରେଖନାଥ ମନ୍ଦିର। ତ ଆଜିର ଭ୍ଲଗ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଫାଇନାଲି ଏବେ ରେଡ଼ି ହେଇସାରିଛି। ତ ବାହାରି ଯିବା କଥା ସକାଳୁ, ଯେହେତୁ କାଲି 3ଟା ହେଇଗଲା ଆସୁ ଆସୁ ଘରେ ପହଞ୍ଚୁ ପହଞ୍ଚୁ। ତ ସବୁ କିଛି ସାରିକିରି ଆସିକିରି ଘରେ ପହଞ୍ଚୁ। ତ ଏବେ ଟାଇମ୍ ହେଉଛି 12:30। ଏବେ ଆମେ ଯାଉ ଦିନ ହେଇଗଲାଣି, ଆମେ ସାରଳାଙ୍କ ମନ୍ଦିର ଆଉ ଗୋରେଖନାଥ ମନ୍ଦିର ଯାଇନଥିଲୁ। ତ ସେଥିପାଇଁ ଆଜି ବାହାରୁଛୁ, ଆଜି ଯାଉଛୁ। ଏଇଟା ହେଉଛି ଆମ ଟୋଟାଲି ଗାଁ। ଆମର ଏଇ ଗାଁ ରୋଡ଼ ଦେଇକିରି ଆମେ ଯିବୁ। ଏଠି ଦେଖିପାରୁଥିବେ ମସଜିଦ୍, କେତେ ବଢ଼ିଆ ଲାଗୁଛି। ଦେଖ, ଏଠି ପିଲା ଗୋଟେ କାଲି ରାତିରେ ରାତି ଅନିଦ୍ରା ହେଇକିରି ଖାଲି ଶୋଉଛି। ଦେଖ ଦେଖ ଦେଖ, ତା ମୁହଁକୁ ଟିକେ ଦେଖ। ଦେଖ, ଏ ବ୍ୟକ୍ତି ମୁହଁକୁ ଟିକେ ଦେଖ। ନଷ୍ଟ ନଷ୍ଟ, ଟୋଟାଲି ନଷ୍ଟ। ତ ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ, ବହୁତ ଦିନ ପରେ ଆଜି ମନ୍ଦିରକୁ ଆସିଛି। ମିନିମମ୍ କହୁଥିଲି କି 6 ମାସ କି 8 ମାସ ହେଇଯିବ ମୁଁ ଆସିନଥିଲି ମାଆଙ୍କ ପାଖକୁ। ତ କିଛି ଅଲଗା ପ୍ରକାର ଫିଲ୍ ଆଉ ମନଟା ବି ପୁରା ଯେମିତି ଶାନ୍ତି ଫିଲ୍ ହୁଏ। ତ ଦେଖିପାରୁଥିବେ ଆପଣମାନେ, ମନ୍ଦିରକୁ ଯିବା ପୂର୍ବରୁ ଫାଷ୍ଟ ହେଉଛି ଆମର ଏଠି ଗୋଟେ ଅଛି ଚନ୍ଦନ ପୋଖରୀ, ଯାହାକୁ କୁହାଯାଏ ମାଆଙ୍କର। ତ ଏଠି ଗୋଡ଼ ଧୋଇକିରି ଯିବାକୁ ପଡ଼େ। ତ ଏଇ ଯେଉଁ ଡଙ୍ଗା ଆପଣମାନେ ଦେଖୁଛନ୍ତି, ସେଇଟା ମାଆଙ୍କର, ସେଇଟା ଚାପ ଖେଳ ହୁଏ। ତ ଏଇ ମନ୍ଦିରରେ ମାଆଙ୍କର ଚାପ ଖେଳ ହୁଏ।
କୋଉ ଗାଁ ବା?
ତ ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କ ମନ୍ଦିର। ତ ବହୁତ ହି ମସ୍ତ ଲାଗୁଛି ଏତେ ଦିନ ପରେ ମାଆଙ୍କ ମନ୍ଦିରକୁ ଆସିକିରି। ତ ଦେଖିପାରୁଥିବେ, ମାଆଙ୍କର ଏବେ ବୋଧେ ସାୟଦ ପହଡ଼ ପଡ଼ିଛି। ଦେଖିପାରୁଥିବେ, ମାହୋଲ କିଛି ଅଲଗା ପ୍ରକାର, ମନକୁ ବହୁତ ହି ଶାନ୍ତି ମିଳେ। ବହୁତ ପରେ ଆସିଛି, ଆପଣମାନେ ଦେଖୁଥିବେ, ମାଆଙ୍କର ବୋଧେ ଏବେ ଛକ ହଉଛି। ତ ପହଡ଼ ଏବେ ଖୋଲିଲା, ଦେଖିପାରୁଥିବେ। ତ ମାଆଙ୍କର ଏବେ ଛକ ହଉଛି, ଏବେ ପହଡ଼ ଖୋଲିଯିବ। ତ ଆଜି ଦିନ ବି ବହୁତ ଭଲ ଅଛି ଆଉ ବହୁତ ହି ବଢ଼ିଆ। ଆସୁ ଆସୁ ବି ମାଆଙ୍କର ଦର୍ଶନ ହେଇଯିବ ଭାବୁଥିଲି। ଆଜି ଭାଗ୍ୟ ଯେହେତୁ ଭଲ ଅଛି, ମାଆଙ୍କର ଦର୍ଶନ ହେଇଯିବ। ତ ଏବେ ଯାଉଛୁ, ମାଆଙ୍କର ଏବେ ଛକ ହେଉଛି। ସେଇ ଛକ ହେଇସାରିଲା ଭିତରେ ଭାବିଲି କି ମନ୍ଦିରଟା ଟୋଟାଲି ଟିକେ ବୁଲି ଆସିବି, ପରିକ୍ରମା କରି ଆସିବି। ତ ଆଉ ଥରେ ବି କହୁଛି, ଯେବେ ବି ଆସିବେ ଆପଣମାନେ, ତ ଗୋଟେ ଜିନିଷ ମନେ ରଖିଥିବେ। ତ ଇଏ ଆମ ଜଗତସିଂହପୁରର ସାରଳା ମାଆଙ୍କ ମନ୍ଦିର ସମସ୍ତେ ଜାଣିଛନ୍ତି। ଆମ ଜଗତସିଂହପୁରର ବହୁତ ହି ମତଲବ କି ପ୍ରସିଦ୍ଧ ଜାଗା। ଏବେ ବି ଆପଣମାନେ ଆସୁଛନ୍ତି, ଦେଖିବେ ମନରେ କେତେ ଶାନ୍ତି ଆଉ ମନକୁ କେତେ ମନ ପୁରା ପବିତ୍ର ହେଇଯାଏ। ଆଉ ବହୁତ ହି ଚେଞ୍ଜ ବି ହେଇଯାଇଛି। ଏସବୁ ପ୍ଲେସ୍ ଏବେ ନୂଆ ହେଇଯାଇଛି, ବହୁତ ଚେଞ୍ଜେବୁଲ୍ ଆସିଯାଇଛି ମନ୍ଦିରରେ। ତ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଏବେ ଯିବ ସେପଟକୁ, ସେପଟେ ବି କିଛି ମନ୍ଦିର ଅଛି, ଆପଣମାନଙ୍କୁ ଯାଇକିରି ଦେଖାଉଛି। ତ ଚାଲନ୍ତୁ ଯିବା। ଇଏ ହେଉଛି ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଏପଟେ ବୋଧେ କିଛି ଯଜ୍ଞ ଫଜ୍ଞ ଚାଲିଛି। ଆଉ ଏଠି ସ୍ତମ୍ଭ ଅଛି। ଯେବେ ବି କିଛି କାମରେ ଜଗତସିଂହପୁର ଆସୁଛନ୍ତି, ତ ଥରେ ଆସିକିରି ବୁଲି ଯାଆନ୍ତୁ। ବହୁତ ହି ବଢ଼ିଆ ପ୍ଲେସ୍। ଆଉ ଏଠି ମନକୁ ଯେତେ ଶାନ୍ତି ଆଉ ପବିତ୍ରତା ମିଳେ, ଏମିତି କୌଣସି ଜାଗା ନାହିଁ ଯେ ଏତେ ଖୁସି ମିଳୁଥିବ। ତ ଦେଖିପାରୁଥିବେ ଆପଣମାନେ। ତ ଏ ମାଉସୀଙ୍କୁ ଦେଖୁଥିବେ, ମୁଁ ଯେତେବେଳେ +2 ଫାଷ୍ଟ ଇୟର୍ରୁ ଯେବେ ଆସୁଥିଲି ମନ୍ଦିର କି ତା ପୂର୍ବରୁ ଆସୁଥିଲି, ମାଉସୀ ସେବେଠାରୁ ଜାଣିଛନ୍ତି, ସେବେଠାରୁ ଚନ୍ଦନ ଲଗେଇ ଦିଅନ୍ତି। ଆଉ ମାଉସୀ ସେବେଠାରୁ ଚିହ୍ନିଛନ୍ତି। +2 ଫାଷ୍ଟ ଇୟର୍ରୁ ଯେବେ ବି ଆସୁଥିଲି, ମନ୍ଦିର ଆସୁଥିଲି, ତ ମାଉସୀ ସେତେବେଳେ ଠାରୁ ମାନେ ଚିହ୍ନି ଯାଇଛନ୍ତି। ଯେତେ ଥର ମନ୍ଦିର ଆସେ, ମାଉସୀଙ୍କୁ ଦେଖା କରେ ଅଲୱେଜ୍, ତାଙ୍କରି ଠାରୁ ହିଁ ମୁଁ ଚନ୍ଦନ ଲଗେଇକିରି ଯାଏ। ତ ବହୁତ ହି ମୋତେ ବଢ଼ିଆ ଲାଗେ। ତ ଦେଖିପାରୁଥିବେ, ତ ବହୁତ କିଛି ସ୍ମୃତି ଅଛି ଏ ମନ୍ଦିରରେ। ଆଉ କହିଲେ ତ ଏଇକା ବହୁତ କିଛି କଥା କହିହେବ, ତ ସେଇଟା ଆଉ କିଛି ଫ୍ରି ଟାଇମ୍ରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଗୋଟେ ମେମୋରେବଲ୍ ଷ୍ଟୋରି କିଛି ଅଛି ଏ ମନ୍ଦିରକୁ ନେଇକିରି, ସେ ମାଉସୀଙ୍କୁ ନେଇକିରି, ଆଉ ଗୋଟେ ଫ୍ରେଣ୍ଡକୁ ନେଇକିରି। ତ ସେ ଷ୍ଟୋରି କହିଲେ ଏଇକା ଟିକେ ମନଟା ଭଲ ଲାଗିବନି। ଯେହେତୁ ଆଇଛି, ଆଉ କିଛି ଫ୍ରି ଟାଇମ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏ ପ୍ଲେସ୍ ଟୋଟାଲି ଘରକୁ ଯିବାର ଇଚ୍ଛା ହେଉନି କି ସବୁ ଛାଡ଼ି ଛୁଡ଼ିକି ବି ଟୋଟାଲି ଏଇଠିକି ପଳେଇ ଆସିବାକୁ ଇଚ୍ଛା ହେଉଛି। ତ ଏତେ ଭଲ ଲାଗୁଛି। ତ ଏଇକା ବହୁତ ଭିଡ଼ ଥିବ ସାୟଦ, ପହଡ଼ ଖୋଲିଗଲାଣି। ତ ଆଉ କିଛି ଲେଟ୍ କରିକିରି ଯିବୁ, ମାଆଙ୍କୁ ଟିକେ ଦର୍ଶନ କରିକିରି ଆସିବୁ। ତ ଆଜି ଏତେ ଖୁସିର ଦିନ ଆଉ ମୋ ଭାଗ୍ୟ ବି ଏତେ ଭଲ, ତ ଏତେ ଥର ମନ୍ଦିରକୁ ଆସିଛି, କେବେ ବି ମାଆଙ୍କୁ ମନ୍ଦିର ପରିକ୍ରମା କରିବାର ସେ ଟାଇମ୍ରେ କେବେ ବି ଦେଖିନଥିଲି। ତ ଆଜି ଦେଖିଲି ଯେ ସାୟଦ ବୋଧେ ମାଆଙ୍କ ଡୋରି ଲାଗିଛି। ବହୁତ ଦିନ ହେଲାଣି ଆସିପାରୁନଥିଲି, ତ ଆଜି ଆସିଛି। ଆଜି ହିଁ ଭାବୁଥିଲି, ମୁଁ ଆପଣଙ୍କୁ ଭିଡ଼ିଓରେ ବି କହିଛି, ବୋଧେ ପହଡ଼ ପଡ଼ିଯାଇଥିବ, ତ ମାଆଙ୍କୁ ଦର୍ଶନ କରିପାରିବିନି। ଯିବି ଜଗତସିଂହପୁର, ଜଗତସିଂହପୁର କାମ ସାରିକିରି ଆସିକିରି ମାଆଙ୍କୁ ଦର୍ଶନ କରିବି। ତ ଦେଖନ୍ତୁ ଆଜି ଭାଗ୍ୟ ଦିନ ପରେ ଯେତେ ଥର ବି ମୁଁ ମନ୍ଦିରକୁ ଆସିଛି, ତ ଏ ଟାଇମ୍ରେ କେବେ ବି ମୁଁ ଦେଖିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଦେଖୁଛି। ଯାଉଛି ସେଠି ମୁଁ ଆପଣଙ୍କୁ ଦେଖିବା ପାଇଁ। ତ ଦେଖିପାରୁଥିବେ, ତ ଆଜି ମା ମନ୍ଦିର ପରିକ୍ରମା କରିକିରି ଆସିକିରି ପହଞ୍ଚି ଯାଇଛନ୍ତି। ଆଜି ସାୟଦ ବୋଧେ କିଛି ଗୋଟେ କ'ଣ ଅଛି, ମୁଁ ତ ସେ ବିଷୟରେ କିଛି ଜାଣିନି, ତ କହିପାରିବିନି ଆପଣମାନଙ୍କୁ। ତ ଏଇଠି ତ ଆପଣମାନେ ଦେଖିପାରୁଥିବେ, ମାଆଙ୍କର ଶୋଭାଯାତ୍ରା ଏବେ ହେଉଛି। ତ ଏ ଦୃଶ୍ୟ ମୁଁ କେବେ ମୋ ଜୀବନରେ ଏତେ ଥର ମାଆଙ୍କ ପାଖକୁ ଆସିଛି, କେବେ ବି ଦେଖିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, କେତେ ସୁନ୍ଦର ଦୃଶ୍ୟ। ତ ଏଇ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆଉ କେତେ ଅନୁଭବନୀୟ। ତ ଦେଖିପାରୁଥିବେ। ତ ଏଇଠି ଆପଣମାନେ ମାଆଙ୍କର ଦର୍ଶନ ଦେଖିପାରୁଥିବେ।
ମା ଦର୍ଶନ ହେଲେଣି।
ତ ଏବେ ଆମେ ମାଆଙ୍କ ମନ୍ଦିରରୁ ବାହାରିକିରି ଏବେ ଯାଉଛୁ ଗୋରେଖନାଥ ମନ୍ଦିର। ତ ଯାଇକିରି ଡାଇରେକ୍ଟ ଗୋରେଖନାଥ ମନ୍ଦିରରେ ଆପଣଙ୍କ ସହିତ ଦେଖା ହେଉଛି। ତ ଆପଣମାନେ ଯେଉଁ ଦୃଶ୍ୟ ଦେଖୁଥିଲେ, ଯେଉଁ ମାଆଙ୍କର ଶୋଭାଯାତ୍ରା ଆଉ ଚନ୍ଦନ ଯାତ୍ରା ହେଉଥିଲା, ତାକୁ ଚନ୍ଦନ ଯାତ୍ରା ବୋଲି କୁହନ୍ତି। ତ ଆଜି ଭାଗ୍ୟ ବହୁତ ହି ଭଲ ଅଛି, ଯେହେତୁ ମୁଁ ଦେଖିପାରିଲି ଆଜି। ତ ଡାଇରେକ୍ଟ ଯାଇକିରି ଏବେ ଆମେ ବାହାରି ଯାଇଛୁ, ଏବେ ଯାଉଛୁ ଗୋରେଖନାଥ ମନ୍ଦିର। ତ ଡାଇରେକ୍ଟ ଯାଇକିରି ଆପଣଙ୍କ ସହିତ ଦେଖା ହେଉଛି ଗୋରେଖନାଥ ମନ୍ଦିରରେ। ତ ଏବେ ଫାଇନାଲି ଆସିକିରି ଗୋରେଖନାଥ ମନ୍ଦିରରେ ଆମେ ପହଞ୍ଚି ସାରିଛୁ। ଯାଉଛୁ ଏବେ ଭିତରକୁ। ଆଉ ମାଆଙ୍କ ମନ୍ଦିରରେ ଦେଖିଥିବେ ଆପଣମାନେ କେମିତି କ'ଣ ସବୁ କିଛି ହେଇଥିଲା। ତ ଏବେ ପହଞ୍ଚି ଯାଇଛୁ ଆସି ଗୋରେଖନାଥ ମନ୍ଦିରରେ। ଭିଉ। ଜଗତସିଂହପୁର ଏଇ ଦୁଇଟା ପ୍ଲେସ୍ ବହୁତ ହି ପ୍ରସିଦ୍ଧ। ଯେବେ ବି ଆସୁଛନ୍ତି ଜଗତସିଂହପୁର, ତ କେବେ ନା କେବେ ଆସିକିରି ବୁଲି ଯାଆନ୍ତୁ, ଆପଣଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ବହୁତ ହି ବଢ଼ିଆ ପ୍ଲେସ୍। କେତେବେଳେ ଟାଇମ୍ ବି ସ୍ପେଣ୍ଡ ହେଇଯିବ, ଆପଣ ବି ଜାଣିପାରିବେନି। କେତେ ସୁନ୍ଦର ପ୍ଲେସ୍। ଏଇଟା ହେଉଛି ମନ୍ଦିର, କେତେ ବଢ଼ିଆ ଲାଗୁଛି ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋରେଖନାଥ ମନ୍ଦିର। ତ କେତେ ସୁନ୍ଦର ଆଉ କେତେ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ତ ଏଇଟା ହେଉଛି ଆଉ ଗୋଟେ କରିବା। ତ ଏଇଟା ହେଉଛି ମନ୍ଦିର, ଦେଖିପାରୁଥିବେ। ତ ଦେଖିପାରୁଥିବେ। ତ ଏବେ ଯାଉଛି ଦର୍ଶନ କରିକିରି ବାବାଙ୍କୁ, ପୁଣି କିଛି ସମୟ ପରେ ଦେଖାହେଉଛି। ଏଇ ଯେଉଁ ଛିଟ, ଶଙ୍ଖା ଆଉ ଗୁଆ ବନ୍ଧା ହେଉଛି, ତ ଲୋକମାନେ ଏଠି ବାବାଙ୍କ ପାଖରେ ଏଇଥିପାଇଁ ବାନ୍ଧନ୍ତି କି ମାନସିକ କିଛିଟା ସମ୍ପୂର୍ଣ୍ଣ ହେବା ପାଇଁ। ତ କେତେ ସବୁ ବନ୍ଧା ହେଇଛି। ତ ଏବେ ଦର୍ଶନ କରିସାରିଲୁଣି, ତ କିଛି ସମୟ ଏଠି ରହିକିରି ତାପରେ ବାହାରି ଯିବୁ ଏବେ ଜଗତସିଂହପୁର।
ସେଠିକି ବି ଯିବାକୁ ପଡ଼ିବ, ଟାଇମଲି ପହଞ୍ଚିବାକୁ ପଡ଼ିବ। ଟାଇମ୍ ହେଇଗଲାଣି ଆସିକିରି 2ଟା 10। ତ କେତେବେଳେ ଟାଇମ୍ ବି ଆସିକିରି 2ଟା 10 ହେଇଗଲାଣି ଜଣା ପଡ଼ୁନି। ତ ଏନ୍ଜୟ କରନ୍ତୁ। ଆଉ ଏବେ ଟିକେ ମୁଁ ଯାଇକିରି ମନ୍ଦିରର ଟିକେ ବୁଲି ଆସେ। ଫାଇନାଲି ଏବେ ଆମେ ଗୋରେଖନାଥ ମନ୍ଦିର ବୁଲି ସାରିକିରି ଏବେ ବାହାରି ଯାଇଛୁ ଏଠୁ। ଏବେ ଟାଇମ୍ ହେଇଗଲାଣି ଆସିକିରି 2ଟା 30। ତ ଏବେ ଯିବୁ ଆମେ ଜଗତସିଂହପୁର। ଜଗତସିଂହପୁରରେ ପ୍ରୀତର ଭଉଣୀ ହଷ୍ଟେଲରେ ଅଛି, ତ ତାକୁ ଯାଇକିରି ସେ ଦେଖା କରିବ। ମୋର ବି କିଛିଟା RTO ଅଫିସରେ କାମ ଅଛି, ତ ସବୁକିଛି ସାରିକିରି ଘରକୁ ପହଞ୍ଚିବୁ। ତ ଫାଇନାଲି ଏବେ ଆରଟିଓରେ କାମ ମୋର ସରିଯାଇଛି। ହୋପ୍ କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗିବ, like, share, comment and subscribe କରିବାକୁ।